Welcome to Protech Electronics Work. Friends, ଦେଖିପାରୁଛ, ମୋ ପାଖରେ ଗୋଟେ ଟର୍ଚ୍ଚ ଅଛି। କମ୍ପାନୀ ହେଲା ଆମର କେନେଟ୍ ଗୋଲ୍ଡ। ତ ଫ୍ରେଣ୍ଡସ୍, ଇଏ ହେଲା ଆମର ଟର୍ଚ୍ଚର କମ୍ପାନୀ ହେଲା। ତ ଏହା କଣ୍ଡିସନ୍ କ'ଣ ହେଇଛି ନା, କଷ୍ଟମରଙ୍କ ହାତରୁ ଟର୍ଚ୍ଚ ପଡ଼ିଯାଇଛି, ଯେଉଁଥିଲାଗି ଆମର ଟର୍ଚ୍ଚ ଏବେ ଡେଡ୍ କଣ୍ଡିସନ୍ ଯାଇଛି ଭାରି। କିଛି ବି ଲାଇଟ୍ ଗ୍ଲୋ କରୁନି। ଲୋ ବିମ୍ ଅଛି, ହାଇ ବିମ୍ ଅଛି। ମୁଁ ସୁଇଚ୍ ପ୍ରେସ୍ କରୁଛି, ଦେଖାଉଛି। ଦେଖ, ଏବେ ସୁଇଚ୍ ପ୍ରେସ୍ କରୁଛି ମୁଁ, ଫିର୍ ବି ଆମର ଲାଇଟ୍ କିଛି ବି ଗ୍ଲୋ କରୁନି। ତ ୟାକୁ ଓପନ୍ କରିବା, କ'ଣ କଣ୍ଡିସନ୍ ଅଛି ଦେଖିବା ଆଉ ରିପେୟାର କରିବା। ତୁମ ହାତରୁ ବି ଏମିତି ଟର୍ଚ୍ଚ ଘରେ ପଡ଼ିଯାଇଥାଏ, ତ ସେତେବେଳେ ଲାଇଟ୍ ଲାଗିନଥାଏ। ତ କ'ଣ ଯଦି ରିପେୟାର କରିପାରୁଛ, ଛୋଟ ମୋଟ ଟେକ୍ନିସିଆନ୍ ଭାବରେ ତୁମେ ଯଦି ଜାଣିଛ, କିଛି ଆଇଡ଼ିଆ ଅଛି, ତ ଆରାମସେ ତୁମେ ୟାକୁ ରିପେୟାର କରିପାରିବ। ଯଦି ବ୍ୟାଟେରୀ ବେଳେବେଳେ ଏମିତି ପଡ଼ିକି ବ୍ୟାଟେରୀ ଡେଡ଼୍ ହେଇଯାଏ, ବ୍ୟାଟେରୀର ସେଲ୍ ଫାଟିଯାଏ, ତ ସେଇ ଟାଇମ୍ରେ ଆମକୁ ନୂଆ ବ୍ୟାଟେରୀ ରିପ୍ଲେସମେଣ୍ଟ କରିବାକୁ ପଡ଼ିବ। ତ ଏଥିରେ କଣ୍ଡିସନ୍ କ'ଣ ବନିଛି, ସେଇଟା ଆଗ ଫାଷ୍ଟ ଦେଖିନେବା। ମୁଁ ସେଟ୍କୁ ଓପନ୍ କରିଦେଉଛି, ତୁମକୁ ଦେଖାଉଛି। ଏବେ ଦେଖ, ସବୁ ସ୍କ୍ରୁକୁ ମୁଁ ଓପନ୍ କରିଦେଇଛି। ଦେଖ ଭାଇ, ଇଏ ହେଲା ଆମର ବ୍ୟାଟେରୀ ଲାଗିଛି ବ୍ଲାକ୍ କଲର୍ର। ଯେଉଁ ହ୍ୱାଇଟ୍ ଦୁଇଟା ଅଛି ଦେଖ, ସିଏ କେବଳ ୱେଟ୍ ବାଲାନ୍ସ ପାଇଁ, ଅଧିକା ଓଜନ ରହିବ ସେଥିପାଇଁ, ନହେଲେ ଆଉ କିଛି ବି ନାହିଁ। ତ ଆମର 2 ଆମ୍ପିୟରର ବ୍ୟାଟେରୀ ଲାଗିଛି। ତ ଓପନ୍ କରୁଛି ବ୍ୟାଟେରୀକୁ। ଫାଷ୍ଟ ଏମିତି ଦେଖ, ସବୁ ସେଟ୍କୁ ଓପନ୍ କରିଦେଉଛି। ଏ ଦେଖ, ୱେଟ୍ ବାଲାନ୍ସ ପାଇଁ କେବଳ ଅଧିକା ଓଜନ ରହିବ, ଏ ଟିକେ ୱେଟ୍ ଅଛି ଅଧିକା। ତ ଏ ଦେଖ, 2 ଆମ୍ପିୟରର ସିଗ୍ମା ବ୍ୟାଟେରୀ ଲାଗିଛି। ଏଥିରେ ଦେଖ, ବ୍ଲାକ୍ କଲର୍ ୱେୟାର ହିଁ କଟିଯାଇଛି, କାହିଁକିନା ଏ ଯେତେବେଳେ ପଡ଼େ, ଆମର ବ୍ୟାଟେରୀରୁ ହିଁ ମେନ୍ ୱେୟାର ଯାଏ। ରେଡ଼୍ ହେଲା ପଜିଟିଭ୍, ବ୍ଲାକ୍ ହେଲା ଆମର ନେଗେଟିଭ୍। କାହିଁକିନା ବ୍ୟାଟେରୀ ଆମର ଅଧିକା ଓଜନ ରୁହେ, ଯେଉଁଥିଲାଗି ଆମର ପଡ଼ିଯାଏ। ନହେଲେ LED ଆଉ ଆମର ଯେଉଁ ପାୱାର ସପ୍ଲାଏ ରହୁଛି, ଚାର୍ଜିଂ ସେକ୍ସନ୍, ସେଇଠି ସେତେ ବ୍ରେକ୍ ହୁଏନି। ମୋଷ୍ଟଲି ବ୍ରେକ୍ ହୁଏ ଆମର ବ୍ୟାଟେରୀରୁ। ତ ଦେଖ, ଏଇଟା ମୋ ପାଖରେ ଅଛି 225 ଜେର PF ଲାଗିଛି। ମୁଁ କହିଥିଲି ନା, 2 ଆମ୍ପିୟର ହେଇଗଲା, 225 ଜେ ଆମର ଲାଗିଯିବ। 2.5ରେ ବି 225 ଜେ ଆମର ଆରାମସେ ଲାଗିଯିବ। ତ ଆମର 1 ଆମ୍ପିୟର ଯେଉଁ ରହୁଛି, ସେଇଟା ଆମର 105 ଜେ ଭିତରେ ଲାଗିଯାଉଛି, କିମ୍ବା 0.5ରେ ଆମର 105 ବି ଲାଗିଯାଉଛି। ତ ଏଠି 2 ଆମ୍ପିୟରକୁ ଟିକେ ଅଧିକା ଚାର୍ଜ କରିବା ପାଇଁ ଆଉ ଅଧିକା ୱାଟେଜ୍ ଦେବା ପାଇଁ, ସେଇଥିଲାଗି ଆମର ଲାଗିଛି 225 ଜେର କାପାସିଟର। ଭୋଲ୍ଟେଜ୍ ସେଇ ସେମ୍ 450 କିମ୍ବା 630, 650 ଯାହା ବି ମିଳୁଛି। ତ ଫାଷ୍ଟ ୱେୟାରକୁ ଆମେ ସୋଲ୍ଡିଂ କରିଦେବା। ଯଦି ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯାଉଛି ହେଇଯାଉଛି, ନଚେତ ଆମେ ଆଗକୁ ଦେଖିବା କ'ଣ କଣ୍ଡିସନ୍ ଅଛି। ଏବେ ମୁଁ ସୋଲ୍ଡିଂ କରୁଛି। ଫାଷ୍ଟ ଦେଖ, ସୋଲ୍ଡିଂ କରିଦେଲି। ଏବେ ଲାଇଟ୍ ଆମର ବି ଗ୍ଲୋ କରୁଛି, ପ୍ରପର୍ ଗ୍ଲୋ କରୁଛି। ତ ଆମର କେବଳ ୱେୟାର ବ୍ରେକ୍ ହିଁ ପ୍ରୋବ୍ଲେମ୍ ଥିଲା, ନଚେତ ଆଉ କିଛି ପ୍ରୋବ୍ଲେମ୍ ନଥିଲା। ତୁମ ପାଖରେ ବି ଏମିତି ଟର୍ଚ୍ଚ ଥାଏ, ଯଦି ହାତରୁ ପଡ଼ିଯାଏ, ତ ଫାଷ୍ଟ ଥରେ ଓପନ୍ କରିବ, ଟ୍ରାଏ କରିବ ଦେଖିବା ପାଇଁ, ଯଦି ସୋଲ୍ଡିଂ ଆଇରନ୍ ଅଛି ଆଉ ଟେକ୍ନିସିଆନ୍ ଉପରେ ଯଦି ଛୋଟ ଛୋଟ ଆଇଡ଼ିଆ ଅଛି ତୁମ ପାଖରେ। ତ ଦେଖ, ଏବେ ଲୋ ବିମ୍, ହାଇ ବିମ୍ ଅଫ୍, ଆରାମସେ ଭାଇ ଟର୍ଚ୍ଚ ୱାର୍କିଂ କରୁଛି। ଆଉ କିଛି ବି ଆମର ପ୍ରୋବ୍ଲେମ୍ ନାହିଁ। କେବଳ ହାତରୁ ପଡ଼ିଯିବାରୁ ଏଇଟା ହିଁ ପ୍ରୋବ୍ଲେମ୍ ଥିଲା। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓ ଇନଫର୍ମେଟିଭ୍ ଥିବ, ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବ।